ଲୋକଙ୍କ ପ୍ରଶ୍ନ ବାଣରେ ଲହୁଲୁହାଣ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଗଜପତି ଜିଲ୍ଲା କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 5 ବର୍ଷ ହେଲା ସାଧାରଣ ସୁବିଧାରୁ ବଞ୍ଚିତ ଲୋକଙ୍କ ଉଗ୍ର ରୂପ ଆଜି ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଥାଉକି ଗତ 5 ବର୍ଷ ହେଲା କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। କେତେବେଳେ ଡାକ୍ତରଙ୍କ ଅଭାବ ତ କେତେବେଳେ କର୍ମଚାରୀଙ୍କ ଅଭାବ। ଅବହେଳାର ଚରମ ସୀମାରେ ପହଞ୍ଚିଥିବା ଏହି ଡାକ୍ତରଖାନା ସମ୍ପର୍କରେ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅନେକ ଥର ବିଭିନ୍ନ ସମସ୍ୟା ବିଷୟରେ ଦାବି ହୋଇ ଆସୁଛି। ତଥାପି କର୍ଣ୍ଣପାତ କରୁନଥିବା ମେଡିକାଲ ଇନଚାର୍ଜକୁ ଆଜି ଲୋକେ ପାନେ ଦେଇଛନ୍ତି। ଗତ ସପ୍ତାହ ହେଲା ଜଣେ ସାପ କାମୁଡ଼ା ରୋଗୀଙ୍କୁ ଯେଭଳି ଭାବେ ମେଡିକାଲରେ ଚିକିତ୍ସା କରାଗଲା, ସେନେଇ ଲୋକ ଓ ଟାଉନ ବିଜେପି ସଭାପତି ଭି ଚେଲାପତିଙ୍କ ନେତୃତ୍ୱରେ ମହିଳା ଓ ଯୁବକ ଆଜି ମେଡିକାଲ ଇନଚାର୍ଜକୁ ଘେରାଉ କରି ନାକେଦମ କରିଥିଲେ। ହସ୍ପିଟାଲରେ ପାଇଖାନା, ପିଇବା ପାଣି, ଔଷଧ ବିତରଣଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ନେଇ ପ୍ରଶ୍ନବାଣ କରିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତଦନ୍ତ ପରେ ତାଙ୍କ କଥା କିଏ ଶୁଣୁନଥିବା, ବଦଳି ହେଲେ ହାଇକୋର୍ଟକୁ ଯାଇ ସ୍ଥଗିତ କରି ରହୁଥିବା, ଏଭଳି ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ଅବହେଳା ନେଇ ଇନଚାର୍ଜ ସୌମ୍ୟରଞ୍ଜନ ଦାସଙ୍କୁ ଜନପ୍ରତିନିଧି ଓ ଲୋକେ କୈଫତ ତଲବ କରିଥିଲେ। ଶେଷରେ ଇନଚାର୍ଜ ଦାସ ଲୋକଙ୍କୁ ଲିଖିତ ଭାବେ ଏଣିକି ଆଉ ସେଭଳି ଭୁଲ ହେବ ନାହିଁ ବୋଲି ଲେଖିଦେଇଥିଲେ। ଭୁଲ ଓ ଅବହେଳାର ପୁନରାବୃତ୍ତି ହେଲେ ପରିସ୍ଥିତି ବିଷମ ହେବ ବୋଲି କାଉନସିଲରେ ଭି ଚେଲାପତି ସିଲ୍ଲା ଝାନ୍ସୀ ଚେତାବନୀ ଦେଇଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତ ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।